ନମସ୍କାର, ମୁଁ କୁନ୍ତଳା ପାତ୍ର। ମୁଁ ଗୋଟିଏ କବିତା ରଚନା କରିଛି। କବିତାଟି ହେଉଛି ମା। ମୁଁ ଆଶା କରୁଛି ଆପଣଙ୍କର ହୃଦୟକୁ ଛୁଇଁବ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କବିତାଟି ଆରମ୍ଭ କରିବା। ମା।
ଯନ୍ତ୍ରଣା ସହିଛି କେତେ ଯେ ମୋ ପାଇଁ, ଗର୍ଭସ୍ଥ ମଧ୍ୟରେ ଗଇଠା ଖାଇ, ନିଜ ରକ୍ତ ଦେଇ ଜନମ କରିଛି, ମତେ ପୃଥିବୀର ଆଲୋକ ଦେଖାଇଛି। ସାରା ସଂସାରରେ ଯାହା ସରଗ ତୁଲ୍ୟ, ଦୁନିଆର ସୁଖ ସେ ତ ମାର କୋଳ। ମାର ପଣତ ପବିତ୍ର ସ୍ଥାନ, ଛତ୍ର ଛାୟା ପରି ଶାନ୍ତି ଦେଇଥାଏ ମନ। ମାର ନିସ୍ୱାର୍ଥ ପ୍ରେମ ଖୋଜିଲେ ମିଲେନି, ମାର ଆଶିଷ ଫୁଲ ପରି ମଉଲେନି। ଆଟକ କରୁ ଯେତେ ବିପଦ ପଡ଼େ, ତୋ ପାଇଁ ମୁଁ ସୁରକ୍ଷିତ ମନେ କରେ। ଗାଳି ବାପା ଦିଅନ୍ତି ଭୁଲ କଲେ ମୁଁ, ବାପାଙ୍କ ଗାଳିରୁ ତୁ ହିଁ ତ ବଞ୍ଚାଇଛୁ। ସରଳ କମଳ ହୃଦୟ ମା ତୋର, ସବୁ ସହି ଯାଉ ଅଳି ଝଟ ମୋର। ମା ହାତ ରନ୍ଧା ଭାରି ସ୍ୱାଦିଷ୍ଟ, କଥାବାର୍ତ୍ତା ସବୁ ତାଙ୍କ ସତେ ମନୋହର। ଭୁଲ କଲେ ଆଟକ କରେ ମୋ ମା, ଦୋଷ କଲେ କରେ ମୋ ମା କ୍ଷମା। ସଂସାରରେ ଯେତେ ସମ୍ପର୍କ ମୋ ମା ଗୋ, ଦୁନିଆର ସବୁଠାରୁ ମା ମନ ବଡ଼। ମା ଶବ୍ଦରେ ଥାଏ ମଧୁରମୟ, ସତରେ ମା ତୁ ଅତୁଳନୀୟ, ସତରେ ମା ତୁ ଅତୁଳନୀୟ, ସତରେ ମା ତୁ ଅତୁଳନୀୟ।
ରହିଲି, ନମସ୍କାର।